କ'ଣ ତମ ନାଁ?
ତପନ ମହାକୁଳ।
ତପନ ମହାକୁଡ଼। ତପନ, ସାଙ୍ଗସାଥି ମାନେ କ'ଣ ଡାକନ୍ତି ତମକୁ?
ମୁନ୍ନା।
ମୁନା ଡାକନ୍ତି। ଆଚ୍ଛା, ତ ପଢ଼ାପଢ଼ି କ'ଣ ଚାଲିଛି ନା ସରିଲାଣି?
ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ପିଜି ପାଇଁ ଫର୍ମ ପକାଇଛି।
ଆଚ୍ଛା, ତ କଳା ପ୍ରତି କେମିତି କ'ଣ ୱିକନେସ୍?
ମୋର ତ କଳା ପ୍ରତି ବହୁତ ୱିକନେସ୍ ଅଛି। ଦେଖିବା।
କ'ଣ ମାନେ କଳା ପ୍ରତି ମାନେ କ'ଣ, ଡାନ୍ସ କର ନା? ଓନ୍ଲି ଅଭିନୟ? ଆଚ୍ଛା।
ଡ୍ୟାନ୍ସ କରେ ଅଳ୍ପ ଅଳ୍ପ।
କିନ୍ତୁ ଆକ୍ଟିଂ ପ୍ରତି ବେଶୀ ଟିକେ interest ଅଛି।
ବେଶୀ ଟିକେ weakness ଅଛି।
ଆଚ୍ଛା, ତ ଆଜି ଏଇଠି କ'ଣ ଆକ୍ଟିଂ ହବ?
ଗୋଟେ ବାପାଙ୍କର ପ୍ରତିଶୋଧ ନେଉଛି, ତ ସେଇଭଳିଆ ସ୍କ୍ରିପ୍ଟ।
ଚଲୋ, ଷ୍ଟାର୍ଟ।
ଏଠି ବସିଥିବା ସମସ୍ତେ ବୁଝିଛନ୍ତି, କିନ୍ତୁ କେହି ବୁଝିନାହାନ୍ତି। ଏଠି ବସିଥିବା ସମସ୍ତେ ଶୁଣିଛନ୍ତି, କିନ୍ତୁ କେହି ଶୁଣିନାହାନ୍ତି। ଏଠି ବସିଥିବା ସମସ୍ତେ ଦେଖିଛନ୍ତି, କିନ୍ତୁ କେହି ଦେଖିନାହାନ୍ତି। ଏ ମୁନ୍ନା ଦେଖିଛି, ଏ ମୁନ୍ନା କହିବ, ସେମାନେ ମାରିବେ, ଏ ମୁନ୍ନା ମାଡ଼ ଖାଇବ। ଆପଣମାନେ କୁହନ୍ତି ପରା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତାର ପ୍ରତିମା ପନ୍ନେ ପ୍ରିୟନ୍ତି ସର୍ବଦେବତା। କ'ଣ ହେଲା? କିଛି କହିଲେନି କ'ଣ ପାଇଁ? ସେଇ ତ ଥିଲେ ମୋ ବାପା, ଯାହାକୁ ମୁଁ ବହୁତ ଭଲ ପାଉଥିଲି। ସେ ଗଣପତ ରାୟ ମୋ ବାପାଙ୍କୁ ଖୁନ କରିଲା। ସେ ଗଣପତ ରାୟ ଗୋଟେ ଖୁନି ଥିଲା, ଆଉ ଗୋଟେ ଖୁନି ଅଛି, ଆଉ ଗୋଟେ ଖୁନି ରହିବ, ଏ ଆପଣମାନେ ସମସ୍ତେ ଜାଣିଥିଲେ। କିନ୍ତୁ ସେଦିନ କେହି ବି ମୁହଁ ଖୋଲି ନଥିଲେ, କେହି ବି ନୁହଁ। କ'ଣ ହେଲା ମାଉସୀ, ତମ କାଳିଆ ଠାକୁର ଆସିଲେଣି? 7 ବର୍ଷରେ ଥିଲେ, 7 ବର୍ଷରେ ଥିଲେ, ଏଡ଼ିକି ପକେଟ ପିଲା ଥିଲେ। ମୋ ଆଖି ସାମ୍ନାରେ ମୋ ବାପାଙ୍କୁ ସୁଟ୍ କରି ମାରିଦେଲା। ମୁଁ କେତେ ନେଉରାଇଲି, ପ୍ଲିଜ୍ ସାର୍, ପ୍ଲିଜ୍ ସାର୍, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ ସାର୍, ପ୍ଲିଜ୍ ସାର୍। କିନ୍ତୁ କେହି ଶୁଣି ନଥିଲେ, କେହି ଶୁଣି ନଥିଲେ। ମୋ ବାପା ମୋତେ ସବୁବେଳେ କୁହନ୍ତି, ପୁଅରେ, ଯାହା ବି ହେଇଯାଉ, ସବୁବେଳେ ସତ୍ୟରେ ହିଁ ଜୟ ହୁଏ। କ'ଣ ଏଇଟା ସତ୍ୟ? କ'ଣ ଏଇଟା ସତ୍ୟ? ଯୋଉ ବୟସରେ ମୁଁ କଲମ ଧରିଥାନ୍ତି, ସେଇ ବୟସରେ ମୋତେ ବନ୍ଧୁକ ଧରା ଦିଆଲା। କ'ଣ ଏଇଟା ସତ୍ୟ? କିନ୍ତୁ ମୁଁ ଆଜି ବହୁତ ଖୁସ। କାହିଁକି ଜାଣିଛନ୍ତି? ଆଜି ମୋ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେଇଛି। କେମିତି ନେଲି? ଏଇ ପଥରକୁ ଆଣି ପିଟି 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 ମାରିଦେଲି, ମାରିଦେଲି, ମାରିଦେଲି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you.
Seriously ବହୁତ ସୁନ୍ଦର ଅଭିନୟ କଲ। ତମେ କୋଉଠି ଶିଖିଛ ନ ଶିଖିଛ ମୁଁ ଜାଣିନି, ବଟ୍ ମୋତେ ତମ ଅଭିନୟ ବହୁତ ବଢ଼ିଆ ଲାଗିଲା।
Thank you, ma'am.
Thank you.